ଜବତ ଚୋରି ମୋବାଇଲ ଫେରାଇଲା ପୁଲିସ। ଚୋରି ମୋବାଇଲ ଜବତ ହେବାର 2 ଦିନ ପରେ ପ୍ରକୃତ ମାଲିକଙ୍କୁ ଠାବ କରି ଫେରାଇଛି ଭଞ୍ଜନଗର ପୁଲିସ। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ଉପସ୍ଥିତିରେ କଟକ ଓ ଖୋର୍ଦ୍ଧା ଜିଲ୍ଲାର ତିନି ଜଣ ବ୍ୟକ୍ତିଙ୍କୁ ତିନୋଟି ମୋବାଇଲ ଫେରାଯାଇଛି। ତେବେ ନିଜ ଚୋରି ହୋଇଥିବା ମୋବାଇଲ ଫେରିପାଇ ଖୁବ୍ ଖୁସି ଅନୁଭବ କରିଥିବା ସହ ଗଞ୍ଜାମ ପୁଲିସକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। 2 ଦିନ ପୂର୍ବେ ଭଞ୍ଜନଗର ସହର ଉପକଣ୍ଠ ଜାମପଲ୍ଲୀରେ ଏକ ଘରେ ବେଆଇନ ଭାବେ ଚୋରି ମୋବାଇଲ ଫୋନ୍ ରଖିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଥିଲା। ତେବେ ଏହି ସମୟରେ ଘର ମଧ୍ୟରୁ ବିଭିନ୍ନ କମ୍ପାନୀର 24ଟି ଦାମୀ ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ପୋଲିସ ଜବତ କରିଥିଲା। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଏମ୍ ମାରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ପୋଲିସ ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ ସୋମବାର ଖୋର୍ଦ୍ଧା ଜିଲ୍ଲା ବନମାଳୀପୁରର ଅଜିତ କୁମାର ବେହେରା, ଭୁବନେଶ୍ୱର ଗଙ୍ଗପାଟଣାର ଶ୍ୟାମସୁନ୍ଦର ସାହୁ ଓ କଟକ ଜିଲ୍ଲା କିଶୋରନଗର ତହିଲୁର ପ୍ରତାପ କିଶୋର ସ୍ୱାଇଁଙ୍କୁ ଚିହ୍ନଟ କରି ଥାନାକୁ ଡକାଯାଇ ସେମାନଙ୍କ ମୋବାଇଲକୁ ଫେରାଯାଇଛି।
ଭଞ୍ଜନଗର ପୁଲିସକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା। ସେ ଇଣ୍ଟେଲିଜେନ୍ସ ବେସିସରେ ଭଞ୍ଜନଗର ପୁଲିସ ଷ୍ଟେସନ ଆଇଆଇସି ଆଉ ତାଙ୍କର ଟିମ୍ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ସେ ରେଡ୍ କଲା ପରେ ଗୋଟେ ମୋବାଇଲ ଥେଫ୍ଟ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ 24 ହାଇ ଏଣ୍ଡ ମୋବାଇଲ ସବୁ ସିଜ୍ ହେଇଛି। ତା ସାଙ୍ଗରେ ଜଣେ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ଆଉ ତା ପାଖରେ ଗୋଟେ ରାଇଫଲ ମଧ୍ୟ ଜବତ ହେଇଛି। ଇଏ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ସାଙ୍ଗେ ସାଙ୍ଗେ ସେ ସବୁ ମୋବାଇଲ ଗୁଡ଼ାକ ଆଇଏମଇଆଇ ସର୍ଚ୍ଚ କରାଇଛି। ତିନି ଲୋକକୁ ଆମେ ଟ୍ରେସ୍ ବି କରିଦେଇଛୁ ଯାହାର ମୋବାଇଲ ଚୋରି ହେଇଥିଲା। ସେମାନେ ପ୍ରାୟ ଭୁବନେଶ୍ୱର, କଟକ ଏରିଆର ଲୋକ ଅଛନ୍ତି। ସେ ତିନି ଲୋକ ଆସିଥିଲେ, ତାଙ୍କୁ ଆମେ ମୋବାଇଲ ହ୍ୟାଣ୍ଡ ଓଭର କଲୁ ତିନି ଲୋକକୁ। ଅନ୍ୟ ମୋବାଇଲ୍ସକୁ ବି ରେ ବି ଓନରକୁ ଆମେ ଆଇଡେଣ୍ଟିଫାଇ କରିବାରେ ଚେଷ୍ଟା କରୁଛୁ। ଜଲ୍ଦିରୁ ଜଲ୍ଦି ସେଇଟା ବି ଚେଷ୍ଟା କରିକି ରାଇଟଫୁଲ ଓନର ମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଆଉ ଇଏ କେସ୍ରେ ଯୋଉ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ଏମ୍ ମାରିଆ, ସେ ଭଞ୍ଜନଗର ଥାନା ଏରିଆରେ ଜଣେ ଲୋକ ଅଛନ୍ତି। ତାଙ୍କର ଅଗେନଷ୍ଟରେ ଆମେ ବହୁତ ଷ୍ଟ୍ରଙ୍ଗ ସେକ୍ସନ୍ସ ଲଗାଇକି, ଯାହାକି ଆର୍ମସ ଆକ୍ଟ, ଅର୍ଗାନାଇଜଡ କ୍ରାଇମ୍ ଆମେ ଲଗାଇକି ତାକୁ ଆମେ କୋର୍ଟ ଫରୱାର୍ଡ କରିଛୁ। ମୋବାଇଲ ଚୋରିକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଛୁ। ଆମେ ଜାଣୁଛୁ ମୋବାଇଲ ଡିଭାଇସ୍ ଗୋଟେ ବର୍ତ୍ତମାନ ଲୋକ ପାଇଁ ବହୁତ ଇମୋସନାଲ ଜିନିଷ ରହୁଛି। ତା ଭିତରେ ତାଙ୍କର ସବୁ ଡାଟା ରହୁଛି, ସବୁ ଫଟୋଜ ରହୁଛି, ଭିଡିଓଜ ରହୁଛି, ଫାଇନାନ୍ସିଆଲ ଡାଟା ରହୁଛି, ବ୍ୟାଙ୍କିଂ ରହୁଛି, ସବୁ ପ୍ରକାରର ଜିନିଷ ଆଜିକାଲି ମୋବାଇଲରୁ ଆମେ କରୁଛୁ। ତ ମୋବାଇଲ ଚୋରିକୁ ନେଇକି ଆମର ସବୁ ଥାନାରେ ବର୍ତ୍ତମାନ କେସେସ୍ ରେଜିଷ୍ଟର ହେଉଛି। ଇଏ ଚଳିତ ବର୍ଷ 2023ରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ପୁଲିସ ପାଖାପାଖି 200 ମୋବାଇଲ ରିକଭର କରିସାରିଛି और ଆମେ ପ୍ରାୟ ସବୁ ମୋବାଇଲ ଗୁଡ଼ାକୁ ରାଇଟଫୁଲ ଓନର ମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ। ତ ଆମର ଏମ୍ ରହିଛି, ଯୋଉ ବି ମୋବାଇଲ ଚୋରି ହେଉଛି କି ସ୍ନାଚିଂ ହେଉଛି, ଯୋଉଠି ବି ହଉ, ଆମେ ସେଟା କେସ୍ ରେଜିଷ୍ଟ୍ରେସନ କରୁଛୁ और ତାକୁ ଡିଟେକ୍ଟ କରିକି ରାଇଟଫୁଲ ଓନରକୁ ଦେବା ପାଇଁ ପୁରା ପ୍ରୟାସ କରୁଛୁ।
ତେବେ ଆଗାମୀ ଦିନରେ ଜବତ ହୋଇଥିବା ଚୋରି ମୋବାଇଲର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରାଯାଇ ମୋବାଇଲ ଫେରାଯିବ ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା କହିଛନ୍ତି। ତେବେ ଏହି ସମୟରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱାମିତ୍ର ହରପାଲ, ଥାନାଧିକାରୀ ଭଗବାନ ପୂଜାରୀ ଓ ଥାନା କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।